ପ୍ରିୟ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ, ଏହି ବର୍ଷ ଦଶମ ଶ୍ରେଣୀର ମ୍ୟାଥମେଟିକ୍ସ ବୁକ୍ସ, ଗଣିତ ବହି ବଦଳି ଯାଇଛି। ପ୍ରଥମ ଚାପ୍ଟରରେ ସମୀକରଣର ସମାଧାନ ଏବଂ ତାହାର ଲେଖଚିତ୍ର, ତାପରେ ପ୍ରତିକଳ୍ପନ ପ୍ରଣାଳୀ, ଅପସାରଣ ପ୍ରଣାଳୀ, ବଜ୍ର ଗୁଣନ ପ୍ରଣାଳୀ ଗୋଟିଏ ଚାପ୍ଟରରେ ରହିଛି। ସେହି ମଧ୍ୟରୁ ମୁଁ ସମୀକରଣ ମାନଙ୍କର ସମାଧାନ ଏବଂ ଲେଖଚିତ୍ର କେମିତି କରାଯାଇପାରିବ, ତାକୁ ମୁଁ ସମ୍ପୂର୍ଣ୍ଣ ବେସିକ୍ ଟ୍ରିକ୍ରେ ଛୋଟ ଛୋଟ କୁନି କୁନି ଛୁଆଙ୍କୁ ବୁଝେଇଲା ଭଳି ବୁଝେଇ ଦେଇ ତାର ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରିଦେଇ ସାରିଛି। ଆଉ ଯେଉଁ ଛାତ୍ରମାନେ ସେହି ଭିଡ଼ିଓକୁ ଦେଖି ସାରିଲେଣି, ସେମାନେ କମେଣ୍ଟ କରୁଛନ୍ତି, "ସାର୍, ଅତି ଇଜି ଟ୍ରିକ୍, ଏକାଥରକେ ଆମର ହେଇଗଲା। ସେଇଥିପାଇଁ ପରବର୍ତ୍ତୀ ଭିଡ଼ିଓ ଯାହାକି ପ୍ରତିକଳ୍ପନ, ଅପସାରଣ, ବଜ୍ରଗୁଣନ ପ୍ରଣାଳୀର ଭିଡ଼ିଓ ପ୍ରସ୍ତୁତ କରନ୍ତୁ ଆଉ ଆମେ ଦେଖିବୁ।" ଯଦି ତୁମେମାନେ ପ୍ରିୟ ଛାତ୍ରଛାତ୍ରୀ ଯଦି ଲେଖଚିତ୍ର କେମିତି କରାଯିବ ତାହାର ଭିଡ଼ିଓ ଦେଖିନ, ତାହେଲେ ଅତି ତୁରନ୍ତ ଡେସ୍କ୍ରିପସନରେ ଲିଙ୍କ ଦେଇଛି, ତାର ଡେସ୍କ୍ରିପସନ ଦେଖିବା ପାଇଁ ଜାଣିନ, ତାହେଲେ ଏହି ଦେଖ, ତୀର ଯେଉଁଠି ଲାଗିଛି ତୁମର ମୋବାଇଲ ସ୍କ୍ରିନ୍ର, ସେହି ସ୍କ୍ରିନ୍ରେ ଛୋଟ ଗୋଟିଏ ତ୍ରିଭୁଜ ରହିଛି, ସେହି ତ୍ରିଭୁଜକୁ କ୍ଲିକ୍ କରିଦିଅ ଏବଂ ସେହି ଡେସ୍କ୍ରିପସନକୁ ଲିଙ୍କ ଏବଂ ସେହି ଡେସ୍କ୍ରିପସନର ପେଜକୁ ଯାଅ ଏବଂ ସେଠିରେ ସେହି ଭିଡ଼ିଓର ଲିଙ୍କ ରହିଛି, ଦେଖି ପକାଅ। ସେଇଥିପାଇଁ ପ୍ରିୟ ଛାତ୍ରଛାତ୍ରୀ, ସେହି ଛାତ୍ରଛାତ୍ରୀମାନଙ୍କର କମେଣ୍ଟ ଅନୁଯାୟୀ, ସେମାନଙ୍କର ଡିମାଣ୍ଡ ଅନୁଯାୟୀ ଆଜିର ଭିଡ଼ିଓ ପ୍ରତିକଳ୍ପନ ପ୍ରଣାଳୀ, ଯାହାକି ଆଜି ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଖୋଳତାଳ ହେଇଯିବ, ଏ ଠୁ ଜେଡ୍ ପର୍ଯ୍ୟନ୍ତ କ୍ଲିୟର କରିଦେବି। ଛୋଟ ଛୋଟ କୁନି କୁନି ଛୁଆମାନଙ୍କୁ ବୁଝେଇଲା ଭଳି ସମ୍ପୂର୍ଣ୍ଣ ବେସିକ୍ ଲାଙ୍ଗୁଏଜ, ବେସିକ୍ ଟ୍ରିକ୍ରେ, ବେସିକ୍ ସରଳ ଭାଷାରେ ମୁଁ ତୁମକୁ ବୁଝେଇଦେବି। ତୁମେମାନେ କେବଳ ଏହି ଭିଡ଼ିଓକୁ ଟୋଟାଲ ମଝି ମଝିରେ ନ କାଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ, ଯାହାଫଳରେ ତୁମେମାନେ ଏହି ଭିଡ଼ିଓ ଦେଖିଲା ପରେ ଚାପ୍ଟର 1 ଦଶମ ଶ୍ରେଣୀ ଗଣିତ ବହି ସମ୍ପୂର୍ଣ୍ଣ କ୍ଲିୟର ହେଇଯିବ, ଯାହାଫଳରେ ତୁମେମାନେ କୌଣସି ଶିକ୍ଷାନୁଷ୍ଠାନକୁ ଯିବାକୁ ପଡ଼ିବ ନାହିଁ, କୌଣସି ଶିକ୍ଷକ ଶିକ୍ଷୟିତ୍ରୀକୁ କହିବାକୁ ପଡ଼ିବ ନାହିଁ କିମ୍ବା କୌଣସି ଟ୍ୟୁସନକୁ ଯାଇ ପଇସା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ମାତ୍ର ଏହି ଚ୍ୟାନେଲକୁ ସମ୍ପୂର୍ଣ୍ଣ ଦେଖି ତୁମେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦଶମ ଶ୍ରେଣୀର ଗଣିତ ବହିର ସମ୍ପୂର୍ଣ୍ଣ ବହିଟିକୁ ଶିଖିପାରିବ। ତ ଚାଲ, ଆଜିର ମ୍ୟାଥମେଟିକ୍ସ ଗଣିତ ବହି ଦଶମ ଶ୍ରେଣୀର ଫାଷ୍ଟ ଚାପ୍ଟର ପ୍ରତିକଳ୍ପନ ପ୍ରଣାଳୀ ଆରମ୍ଭ କରିବା। ଇକ୍ୱେସନ 2। ପ୍ରିୟ ଛାତ୍ରଛାତ୍ରୀ, ଏବେ ଦେଖ, ଆଉ ଗୋଟିଏ ମୁଁ ପ୍ରଶ୍ନ ଲେଖିଛି। ଏକ୍ଜାମ୍ପଲ ସମ୍ପୂର୍ଣ୍ଣ ବୁଝିବା ପାଇଁ ଏଇ ଚାପ୍ଟରକୁ ତିନିଟି ମୁଁ ଏକ୍ଜାମ୍ପଲ ବାଛିକି ରଖିଛି, ଯୋଉଟାକି ସବୁ ପ୍ରକାର ମ୍ୟାଥମେଟିକ୍ସକୁ ତମେ ମାନେ ପ୍ରତିକଳ୍ପନ ଯେଉଁ ପ୍ରଶ୍ନ ଆସିଲେ ମଧ୍ୟ ଆରାମସେ କରିପାରିବ। ତାକୁ ଆଖି ଆଗରେ ରଖିକିରି ମୁଁ ତିନିଟା ପ୍ରଶ୍ନକୁ ବାଛିଛି। ତ ଏବେ ଦେଖ, ବର୍ତ୍ତମାନ 3x plus 4y minus 1 equal 0, ତ ଇଏ ଇକ୍ୱେସନ 1 ଓ 3x minus 2y minus 10 equal 0, ତ ଇଏ ହେଉଛି ଇକ୍ୱେସନ 2। ଆକୁ ଆମେ ସମାଧାନ କଲା ବେଳକୁ ଆମେ ଚାହିଁଲେ ଆକୁ ପ୍ରଥମ କରିପାରିବା ଯେ ସମୀକରଣ 2ରୁ ପାଇବା ଲେଖିକିରି କରିଦେଇ ପାରିବା କିମ୍ବା ସମୀକରଣ 1ରୁ। ତ ଆମେ ସମୀକରଣ 1ରୁ ନେବା, ଏଠି ସୁବିଧା ଅଛି। ତ ଏଠି ଲେଖିଦେବା, ସମୀକରଣ 1ରୁ ପାଇବା ଲେଖିଦେବା, ପାଇବା, ସମୀକରଣ 1ରୁ ପାଇବା। ତ ସମୀକରଣ ଟିକେ ଲେଖିଦେବା, ଏଟା କ'ଣ? 3x plus to 0, ଇଏ ହେଉଛି ସମୀକରଣ 1। ଏଇଠୁ ପାଇବା। ତ ଆମେ କାହାକୁ ନେଇଯିବା? 3x କୁ ନେଇଯିବା। 4y କୁ ନେଲେ ବି ହେଇପାରିବ, ସୁବିଧା ଅନୁସାରେ ଯାହାକୁ ବି ନେଇପାରିବ। 3x ନେଲା ପରେ ଆମେ 4y minus 1କୁ ଟେକିକି ଆଣିକି ଏପଟକୁ ଥୋଇବା। ତ ତା ବଦଳରେ ଆମେ ଏଠି ଇକ୍ୱାଲ ଆଗରେ 3x equal ଲେଖିଦେଲେ, ତ ମାଇନସ୍ 1କୁ ନେଇଯିବା ଇକ୍ୱାଲ ଆର ପଟେ, ତ ପ୍ଲସ୍ 1 ହେଇଯିବ। ତାପରେ ପ୍ଲସ୍ 4y କୁ ଆର ପଟେ ନେଇଯିବା, ମାଇନସ୍ 4y ହେଇଯିବ। କ୍ଲିୟର ସମୀକରଣ ନିୟମ? ଏତିକି ଗଲା ପରେ ନେକ୍ସଟ ଆମେ କ'ଣ କରିବା ଯେ ଏଠି ଲକ୍ଷ୍ୟ କର, 3x ଅଛି, ଆମେ 3 ସହିତ x ଗୁଣନ ହେଇକିରି ଅଛି। ଯଦି ଗୁଣନ ହେଇକିରି ଅଛି, ତାହେଲେ 3 ଆମେ ଏପଟେ ଆଣିବା, ତାହେଲେ ହରଣ ହେଇଯିବ। ତ x କୁ ଏମିତି ରଖିବା, ଇକ୍ୱାଲ 1 ମାଇନସ୍ 4y ଲେଖିବା। ତ 3ଟାକୁ ଆମେ ଟେକିକି ଆଣି ଏପଟେ ଆଣିଯିବା, ଇକ୍ୱାଲ ଆର ପଟେ ଆଣିଲେ ତାର ସମୀକରଣର ନିୟମ ଅନୁସାରେ ଇଏ କ'ଣ ହେଇଯିବ? ବାଇ 3 ହେଇଯିବ ବା ହରଣ 3 ହେଇଯିବ। କ୍ଲିୟର? ତ ଏଠି ଆମେ କ'ଣ ପାଇଲେ ଟିକେ ଲକ୍ଷ୍ୟ କର, x ର ମୂଲ୍ୟ ପାଇଗଲେ ଏଠି 1 minus 4y by 3। ତା ମାନେ ଆମେ ନିଜେ ଏଇଠି ଗୋଟେ ଇକ୍ୱେସନ 3 ବୋଲି ନାଁ ଦେଇଦେବା ଜାଣିବା ପାଇଁ। ତ ଇକ୍ୱେସନ 3, x ର ମୂଲ୍ୟ ଏତିକି ଆସିଛି ବୋଲି। ତ ବର୍ତ୍ତମାନ ଲକ୍ଷ୍ୟ କର, x ର ମୂଲ୍ୟକୁ X ର ମୂଲ୍ୟ କିଏ? ଇଏ x ର ମୂଲ୍ୟ। X ର ମୂଲ୍ୟକୁ ସମୀକରଣ କେତେ? 2ରେ ପ୍ରୟୋଗ କରିଦେବା। ଯୋଉ ଜାଗାରେ x ଅଛି, ଏଇଟା 3x, x ରେ ପ୍ରୟୋଗ କରିଦେବା। ତ ଲେଖିଦେବା ଏଇଟା ଜାଣିବା ପାଇଁ, x ର ସ୍ଥାପନ କରିବା। ହଁ, ଦେଖ, ଏଇଟା x ର ମାନକୁ, ଏଇ x ର ମାନକୁ ସମୀକରଣ 2, ଏଇଟା ରେ ସ୍ଥାପନ କରିବା। ତ ସମୀକରଣ 2 କିଏ? ଏଇଠି ଟିକେ ଆମେ କ୍ଲିୟର କରି ଲେଖିଦେବା, 3x minus 0, ଇଏ ହେଉଛି ସମୀକରଣ 2। ଏଇ ଜାଗାରେ ଆମେ କ'ଣ କରିବା? ସ୍ଥାପନ କରିବା। ତ ଲେଖିଦେବା 3x ବଦଳରେ, x ଜାଗାରେ କ'ଣ? X ର ମୂଲ୍ୟ ଏଇଠି ଥୋଇଦେବା। କିଏ? 1 minus 4y by 3। ଦେଖ, 3x ମାନେ ଆର ମୂଲ୍ୟ 3x minus 2y minus 10 equal 0। ଏତିକି ଏଠୁ କପି ପେଷ୍ଟ କରିଦେଲେ। ତ ତାପରେ କ'ଣ କରିବା ଜାଣିବା ପାଇଁ ଏଇଠୁ ଷ୍ଟାର୍ଟ କରିବା, ଜାଗା ହବନି। ତ ଏଠି ଲକ୍ଷ୍ୟ କର, 3 ଆଉ ଏଠି 3, ଆକୁ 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 କାଟିଦେବା। କାଟିଦେଲା ପରେ କିଏ ରହିଲା? 1 minus 4y, 1 minus 4y minus 2y minus 10 equal 0, ଏତିକି ରହିଲା। ତାପରେ ଆମେ କ'ଣ ସଦୃଶ ରାଶି ଏକାଠିକୁ ଆଣିବା। ତ ସଦୃଶ ରାଶି କିଏ? ଦେଖ, ଏଇଠି ମାଇନସ୍ 4y, ତାପରେ ମାଇନସ୍ 2y, ଏମାନେ ଏକା ଭଳି ୱାଇ ୱାଇ ଲାଗିକି ଅଛି, ସଦୃଶ ରାଶି ଏକା ଭଳି। ତାପରେ ଇଏ କ'ଣ? ପ୍ଲସ୍ 1, ପ୍ଲସ୍ 1, ତାପରେ ଇଏ ମାଇନସ୍ 10, ଏକା ଭଳି ସଦୃଶ। ତାପରେ ଦେଖ, ଏଇଠି ଇକ୍ୱାଲ 0। ତାପରେ minus 4y minus 2y, ମୁଁ ଆଗରୁ କହିଥିଲି କେମିତି ହବ। ମାଇନସ୍ ମାଇନସ୍ 7 ମାଇନସ୍ 3 କ'ଣ ହବ? ମାଇନସ୍ 10 ନିଶ୍ଚିତ। ତ ସେହିଭଳି minus 4 minus 2 minus 6, ତାପରେ ୱାଇ ଗୋଟେ ଥିଲା, ୱାଇ ଲଗେଇଦେଲେ। ତାପରେ ଦେଖ, 1 ରୁ 10 ମାଇନସ୍ ହେଲେ କ'ଣ ହବ? 1 ରୁ 10 ଗଲେ କେତେ ହବ? ଯାଇ ତ ପାରିବ ନାହିଁ, କିନ୍ତୁ ତାକୁ ଓଲଟେଇକିରି ନେଲେ କ'ଣ? ମାଇନସ୍ ଗୋଟେ ପଳେଇ ଆସିବ, ତାପରେ 9 ହବ। ତାମାନେ 1 ରୁ 10 ଗଲେ 9 ହବା କଥା, କିନ୍ତୁ ଛୋଟ ସଂଖ୍ୟାରୁ ଆମେ ବଡ଼ ସଂଖ୍ୟା ବିୟୋଗ କରିଥିବାରୁ ମାଇନସ୍ ଗୋଟେ ଦେଇଦେବା। ତ ମାଇନସ୍ 9 ହେଲା, ଇକ୍ୱାଲ 0। ତାପରେ ପୁଣି ଦେଖ ଏଠି ଯେ ଏଠି minus 6y minus 9 ଅଛି। ଆମେ କ'ଣ କର, ମାଇନସ୍ 9 କୁ ଇକ୍ୱାଲର ଆର ପଟକୁ ନେଇ ଆଇଲେ ପ୍ଲସ୍ 9 ହେଇଯିବ। Minus 6y equal minus 9 ଆର ପଟେ ପଳେଇ ଆଇଲେ ପ୍ଲସ୍ 9 ହେଇଗଲା। ତାପରେ ଦେଖ ଏଠି ଯେ ମାଇନସ୍ 6 y ଅଛି, y କୁ ରଖିକିରି ମାଇନସ୍ 6 କୁ ଆର ପଟେ ନେଇ ଆସିଲେ କ'ଣ ହବ? ଦେଖ, ମାଇନସ୍ 9, ତ ମାଇନସ୍ 6 ଆର ପଟେ ନେଇ ଆସିଲା ତ ହେଲା। ତ ମାଇନସ୍ 6 ଏପଟେ ପଳେଇ ଆସିଲେ ଏଠି ମାଇନସ୍ ଲେଖିଲେ ଚଳିବ କିମ୍ବା ଉପରେ ଲେଖିଲେ ଆମେ ଉପରେ ଲେଖିଦେବା। ତ ଏବେ କ'ଣ ଦେଖ, ମାଇନସ୍ 9 ବାଇ 6, ଆକୁ ଆମେ କାଟି ପାରିବା। କେତେ? 3ରେ କଟିବ। 3 ତିରିକି 9, 3 ଦୁଗୁଣେ 6, କାଟିଦେଲେ। ତାପରେ କ'ଣ କରିବା ଏଠି? Y equal minus 3, minus 3 upon 2। ତାମାନେ y ର ମୂଲ୍ୟ ମାଇନସ୍ 3 ବାଇ 2 ଆସିଗଲା। ତ ଆମେ x ର ମୂଲ୍ୟ ପରଫେକ୍ଟ ପାଇପାରିନୁ, ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ? X ର ମୂଲ୍ୟ ପାଇବା ପାଇଁ ହେଲେ y ର ମୂଲ୍ୟକୁ ସମୀକରଣ 3ରେ ପ୍ରୟୋଗ କରିଦେବା। ତ ଲେଖିଦେବା y ର ମୂଲ୍ୟକୁ। ହଁ, ବର୍ତ୍ତମାନ ଦେଖ, y ର ମୂଲ୍ୟକୁ, y ର ମୂଲ୍ୟ କିଏ ଏଇଠି? Y ର ମୂଲ୍ୟ ମାଇନସ୍ 3 ବାଇ 2। Y ର ମୂଲ୍ୟକୁ ସମୀକରଣ 3 ରେ, ସମୀକରଣ 3 କିଏ? ଇଏ ସ୍ଥାପନ କରିବା। ତ ସ୍ଥାପନ କରିବା, ସମୀକରଣ 3 କିଏ? X equal 1 minus 4y divided by 3, ଏଇଠି ସ୍ଥାପନ କରିବା। ତାହେଲେ ଏଇଠି କ'ଣ କରିବା? X ଓହ୍ଲେଇ ଦେବା, ତାପରେ 1 ମାଇନସ୍ 4 ଲେଖିବା, ଆଉ y ବଦଳରେ y ର ମୂଲ୍ୟ ଲେଖିଦେବା। କେତେ? ମାଇନସ୍ 3 ବାଇ 2। ତ ବାଇ ପୁଣି ଥରେ ବାଇ ହେଇକି 3ଟେ ଅଛି, 3 ଲେଖିଦେଲେ।
ତାପରେ କ'ଣ କରିବା? ଇକ୍ୱାଲ ଏକ୍ସ ଇକ୍ୱାଲ, ଏଠି ଲକ୍ଷ୍ୟ କର, ଏଇ 4କୁ ଆମେ କ'ଣ କରିବା? ଏଠି ଗୁଣିଦେବା। ତ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ଏଇ ମାଇନସ୍କୁ ଏଇ ମାଇନସ୍ ପ୍ଲସ୍ କରିଦେବା। ତାପରେ 4 ତିରିକି 12 କରିଦେବା। ତ 1 ପ୍ଲସ୍ 12 ବାଇ 2। ଦେଖ, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। ଏଇ ଏକକୁ ଏକ ଓହ୍ଲେଇ ଦେଲେ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। 4 ତିରିକି 12 ହେଇଗଲା, ବାଇ 2କୁ 2 ହେଲା, ବାଇ ପୁଣି ଥରେ ଏଇ 3କୁ 3। ତ ତାପରେ କ'ଣ କରିବା? ଏକ୍ସକୁ ଏଠି ଲେଖିକିରି ପୁଣି ଏକ୍ସ ଇକ୍ୱାଲ କରିକିରି ଏବେ ଦେଖ, 1କୁ 1 କପି ପେଷ୍ଟ କରିକିରି ଏଠି 12 ବାଇ 2 ଯେଉଁ ଅଛି, 12କୁ 2 ଭାଗ କଲେ କେତେ? 6 ନା? ଆକୁ ଆମେ ହରିଦେବା। ତ ଏଠି ପ୍ଲସ୍ 6 ଲେଖିଦେବା। 1 ପ୍ଲସ୍ ଆର ଉତ୍ତର କେତେ? 6। 6 ଲେଖିଦେଲେ, ବାଇ ପୁଣି 3 ଅଛି, 3 ଲେଖିଦେଲେ। ତାପରେ କ'ଣ କରିବା ଦେଖ, ଏକ୍ସ ଇକ୍ୱାଲ 6 1 7 ବାଇ ଏ 3କୁ 3। ତ ବର୍ତ୍ତମାନ ଆମେ ପାଇଯାଇଛେ ଆନ୍ସର କ'ଣ ଯେ ଏକ୍ସ ର ମୂଲ୍ୟ ପାଇଲେ କେତେ? 7 ବାଇ 3। ୱାଇ ର ମୂଲ୍ୟ ପାଇଲେ ମାଇନସ୍ 3 ବାଇ 2। ତ ଆମେ ଏଠି ମଧ୍ୟ ଏମିତି କରି ଲେଖିଦେଇ ପାରିବା। ତ କ'ଣ ଯେ ଏକ୍ସ ଆଉ ୱାଇ, ଏକ୍ସ ର ମୂଲ୍ୟ ଆସିଲା କେତେ? 7 ବାଇ 3। ୱାଇ ର ମୂଲ୍ୟ ଆସିଲା କେତେ? ମାଇନସ୍ 3 ବାଇ 2। ଏମିତି ବି ଲେଖିଦେଇ ପାରିବା। ତ ଏଇଠି ଟିକେ ବ୍ଲାକ୍ ବୋର୍ଡ ସଫିସିଏଣ୍ଟ ହେଇପାରୁନଥିବାରୁ ଆମେ କ୍ଷମା ପ୍ରାର୍ଥନା ମାଗୁଛୁ ପ୍ରିୟ ଛାତ୍ରଛାତ୍ରୀ। ତ ନେକ୍ସଟ ବଡ଼ ଯଦି ହେଇପାରିବ ତାହେଲେ ସୁବିଧା ହେବ। ସେଥିପାଇଁ ଆମେ ଟିକେ ଆଉ ବହୁତ କମ୍ପ୍ଲେକ୍ସ ହେଉଛି, ଅସୁବିଧା ହେଉଛି। ତ ତଥାପି ଆଶା କରେ ତୁମମାନେ ଭଲ ଭାବରେ ବୁଝିପାରିଥିବ ମ୍ୟାଥମେଟିକ୍ସଟାକୁ। ତ ଆଜିର ଏହି ମ୍ୟାଥମେଟିକ୍ସ 10th କ୍ଲାସର ଯାହାକି ପ୍ରତିକଳ୍ପନ ପ୍ରଣାଳୀ ମୁଁ ସମ୍ପୂର୍ଣ୍ଣ ତୁମମାନଙ୍କୁ କ୍ଲିୟର ବୁଝେଇଛି। ଏହି ଅନୁସାରେ ତୁମେ ଟ୍ରାଏ କର ଅନ୍ୟ ମ୍ୟାଥମେଟିକ୍ସ ଗୁଡ଼ିକ ପ୍ରତିକଳ୍ପନ ହେଇପାରୁଛି କି ନାହିଁ। ଯଦି ହେଇପାରୁନାହିଁ, କୋଉଠି ହେଇପାରୁନି, କ'ଣ ହେଇପାରୁନି, ନିଶ୍ଚିତ ମୋ ସହିତ କଣ୍ଟାକ୍ଟ କର। କଣ୍ଟାକ୍ଟ ନମ୍ବର ଦରକାର, ନିଶ୍ଚିତ ଦିଆଯିବ। ତାହେଲେ ସ୍କ୍ରିନରେ ବର୍ତ୍ତମାନ ଦେଖ ହ୍ୱାଟ୍ସଅପ୍ ନମ୍ବର, ଏଇଠି ହ୍ୱାଟ୍ସଅପ୍ ନମ୍ବର ଆସୁଛି, ଟିପି ରଖ। ହ୍ୱାଟ୍ସଅପ୍ ନମ୍ବର ଯୋଗେ ମୋ ସହିତ କଣ୍ଟାକ୍ଟ କର, କୋଉଠି ହେଇପାରୁନି। ତ ମୁଁ ସେ ଅନୁସାରେ ପୁଣି ଥରେ ଭିଡ଼ିଓ ପ୍ରସ୍ତୁତ କରିବି। ଆଉ ଗୋଟିଏ ତୁମକୁ ରିକ୍ୱେଷ୍ଟ କରି କହୁଛି ଯେ ମୁଁ ଏହି ଚାପ୍ଟର 1ର ଭିଡ଼ିଓ ଅଲରେଡି ଯୋଉଟାକି ସମୀକରଣ ମାନଙ୍କର ସମାଧାନ ଓ ଲେଖଚିତ୍ର ଭିଡ଼ିଓ ଅପଲୋଡ କରିସାରିଛି। ସେଇ ଭିଡ଼ିଓ ଯଦି ଦେଖିନ, ତୁରନ୍ତ ଏବେ ହିଁ ଦେଖ। ଡେସ୍କ୍ରିପସନ କେମିତି ଦେଖାଯିବ, ଡେସ୍କ୍ରିପସନ ଦେଖ, ମୁଁ ସାମ୍ପଲ ଦେଖାଉଛି। ଆଉ ତୀରଟେ ଯୋଉଠି ଲାଗିଛି ଛୋଟ ତ୍ରିଭୁଜ, ସେଇଭଳି ଜାଗାରେ ତମର ମୋବାଇଲର ସେଠି କ୍ଲିକ୍ କରିବ। ଆଉ ସେହି ଡେସ୍କ୍ରିପସନ ପେଜ ଖୋଲିଗଲା ପରେ ସେଠି ଲିଙ୍କ ରହିଛି, 10th କ୍ଲାସର ଅନେକ ମ୍ୟାଥମେଟିକ୍ସ ସେଠି ପଡ଼ି ରହିଛି, ଦେଖିଦେବ ଲିଙ୍କକୁ କ୍ଲିକ୍ କରିକିରି। ଆଉ ବିଶେଷ କରି ଏହି ଚାପ୍ଟରର ଲେଖଚିତ୍ର ସମାଧାନକୁ ନିଶ୍ଚିତ ଦେଖିବ। ତ ଆଜିର ଏହି ମ୍ୟାଥମେଟିକ୍ସ ରୁ ତୁମେ କ୍ଲିୟର ହେଇପାରିଥିବ। ନେକ୍ସଟ ଆଉ ଗୋଟେ ଡିଫିକଲ୍ଟ ମ୍ୟାଥମେଟିକ୍ସ ସମାଧାନ କରିବା, ଯୋଉଟାକି ବାରମ୍ବାର ପରୀକ୍ଷାରେ ଆସୁଛି। ଚାଲ, ସମୀକରଣ 2। ପ୍ରିୟ ଛାତ୍ରଛାତ୍ରୀ, ବର୍ତ୍ତମାନ ଦେଖ, ଏଠି ସମୀକରଣ 1 ଅଛି x plus 2y plus 1 equal 0, ସମୀକରଣ 1। ପୁଣି ସମୀକରଣ 2ରେ ଅଛି 2x minus 3y minus 12, ସମୀକରଣ 2। ଆକୁ ଆମେ ଯେତେବେଳେ ସମାଧାନ କରିବା, ଆମେ ଚାହିଁଲେ ସମୀକରଣ 2ରୁ ପାଇବା ଲେଖିଲେ ହେଇପାରିବ କିମ୍ବା ସମୀକରଣ 1ରୁ ପାଇବା, ମାନେ ଯାହାକୁ ମଧ୍ୟ ପ୍ରଥମ ଯୋଉଠୁ ବି ଆମେ ଷ୍ଟାର୍ଟ କରିପାରିବା। ତ ଧ୍ୟାନର ସହିତ ଦେଖ ମୁଁ ଯାହା କରୁଛି। ଏଠି ଲେଖିବା ଆମେ ସମୀକରଣ 1ରୁ ପାଇବା ଲେଖିବା। ତ ଏଠି ସମୀକରଣ 1ରୁ ପାଇବା, ସମୀକରଣ 1 ଏଇଟା। ତ ସେଇ ସମୀକରଣ 1 କିଏ? X plus 2y plus 1 equal 0। ଏଇଠୁ ପାଇବା କ'ଣ ପାଇବା ଯେ ଦେଖ ଧ୍ୟାନର ସହିତ ଯେ ଆମେ x କୁ ନେବା କିମ୍ବା y କୁ ନେବା ସୁବିଧା ଅନୁସାରେ। ଧରାଯାଉ ଆମେ x କୁ ନେଇଯିବା, ତାହେଲେ x ନେଲା ପରେ ଇକ୍ୱାଲ ଲେଖିବା। ତାହେଲେ x equal ହେଇଗଲା ଏଇଠି। ତାପରେ ପ୍ଲସ୍ 2y plus 1 ଆକୁ ଟେକିକି ନେଇକି ଏପଟକୁ ନେଇଯିବା। ତ ପ୍ଲସ୍ 2y ଥିଲେ ମାଇନସ୍ 2y ହେବ, ପ୍ଲସ୍ ମାଇନସ୍ 2y ଥିଲେ ପ୍ଲସ୍ 2y ହେବ। ସେମିତି ତାର ଅପୋଜିଟ୍ ଚିହ୍ନ ହେଇଯିବ। ତ ପ୍ଲସ୍ 2y, ତ ଇଏ ଦେଖୁଛ ଏଇଟା, ତ ଆକୁ ଆମେ ପ୍ଲସ୍ 2 ଆକୁ ପୁରା ଟେକିକିନି ଏପଟକୁ ନେଇଯିବା। ତ Minus 2y, plus 2y ଥିଲା, ମାଇନସ୍ 2y ହେଲା, ତ ପ୍ଲସ୍ 1 ଏପଟ ଗଲେ ମାଇନସ୍ 1। କ୍ଲିୟର? ତ ବର୍ତ୍ତମାନ ଦେଖ, ସମୀକରଣ 1ରୁ ପାଇବା କହିଲେ ସମୀକରଣ 1ଟା ଏଇଠି ଲେଖିଦେବା, x plus 2y plus 1 equal 0। ତାପରେ ଆମେ x ରୁ ନେବା କିମ୍ବା y ରୁ ନେବା, ଯେକୌଣସି ଗୋଟିଏ। ତ ସୁବିଧାକୁ ଧରିକିରି ଆମେ କ'ଣ କରିବା? X ରୁ ଆମେ କ'ଣ କରିବା? X ଇକ୍ୱାଲ ଲେଖିଦେବା। ତାପରେ ପ୍ଲସ୍ 2y plus 1 କୁ ଟେକିକି ଆଣିକି ଏପଟେ ଯେତେବେଳେ ଲେଖିଦେବା, ସେତେବେଳକୁ ପ୍ଲସ୍ 2y ଟା କ'ଣ ହେଇଯିବ? ମାଇନସ୍ 2y ହେଇଯିବ। ତାପରେ ପ୍ଲସ୍ 1 ଟା କ'ଣ? ମାଇନସ୍ 1 ହେଇଯିବ। ଇଏ ହେଲା କ'ଣ? ସମୀକରଣ 1। ଆକୁ ଆମେ ନିଜେ କ୍ରିଏଟ୍ କଲେ, ମାନେ ସମୀକରଣ 3। ଇଏ ହେଲା କ'ଣ? ସମୀକରଣ 3। ଆକୁ ଆମେ ନିଜେ କ୍ରିଏଟ୍ କଲେ। ତ ବର୍ତ୍ତମାନ କ'ଣ କରିବା? ଏଠି ଲକ୍ଷ୍ୟ କର, ସମୀକରଣ 3 ଯୋଉ ଅଛି, x equal ମାନେ x ର ମୂଲ୍ୟ ମାଇନସ୍ 2y minus 1 ଆସିଲା। ତାହେଲେ ଏଇ x ର ମୂଲ୍ୟକୁ କ'ଣ କରିବା? ସମୀକରଣ 2ରେ ପ୍ରୟୋଗ କରିବା। ଏଇଠି ଯୋଉ ଜାଗାରେ x ଅଛି, ସେ ଜାଗାରେ ଆମେ କ'ଣ କରିବା? ଏଇ x ର ମୂଲ୍ୟ ମାଇନସ୍ 2y minus 1 କୁ ରଖିଦେବା ଏଇ ଜାଗାରେ। ତ ଏଠି ଲେଖିଦେବା, ସେଥିପାଇଁ ଜାଣିବା ପାଇଁ x ର ମାନକୁ ସ୍ଥାପନ କରିବା। ତ ମୁଁ ଏଠି ଲେଖିଦେଲି x ର ମାନକୁ ସମୀକରଣ 2ରେ ସ୍ଥାପନ କରିବା। ସମୀକରଣ 2 କିଏ? ଏଇଟା। ତ ସମୀକରଣ 2 ଏଠି ଲେଖିଦେବା, ଅତଏବ 2x minus 3y minus 12 equal 0। ତ ଏଇ ଜାଗାରେ 2x, ଯୋଉଠି x ଅଛି ସେଇ ଜାଗାରେ ଆମେ କ'ଣ କରିବା? ଆମେ x ର ମୂଲ୍ୟ ଯୋଉ ଅଛି ତାକୁ ସ୍ଥାପନ କରିବା। ତ 2x ଦେଖିବାକୁ ପାଇପାରୁଛନ୍ତି, ସେଇ x ନ ଲେଖିକିରି ଆମେ କ'ଣ କରିବା? ଏଇଠି x ର ମୂଲ୍ୟ ଅଛି, ବନ୍ଧନୀ ଦେବା, ମାଇନସ୍ 2y minus 1 କରିଦେବା। ତାପରେ କ'ଣ କରିବା? ଏଇଟା ସମସ୍ତଙ୍କୁ କପି ପେଷ୍ଟ କରିବା, minus 3y minus 12 is equal to 0। ଦେଖ, 2x minus 3y minus 12 ମାନେ x କୋଉଠୁ ଆସିଲା? X ର ମୂଲ୍ୟ ଏଇଠି ଥୋଇଦେଲେ। ତାପରେ କ'ଣ କରିବା? ଧ୍ୟାନ ସହିତ ଦେଖ, ଏଠି 2 କୁ ଆମେ କ'ଣ କରିବା? ମାଇନସ୍ 2y ରେ ଗୁଣିଦେବା। ତ କ'ଣ? ମାଇନସ୍ 4y। ତାପରେ ଏଇ 2 କୁ ମାଇନସ୍ 1 ରେ ଗୁଣିଦେବା, ତ 2 1 2, ମାଇନସ୍ ଅଛି 2 ହେଲା। ତାପରେ କ'ଣ କରିବା? ଏଠିରେ ଗୁଣି ଦେଲା ପରେ 2 କୁ ମାଇନସ୍ 2 ରେ ଗୁଣିଲେ ମାଇନସ୍ 4y, ତାପରେ 2 କୁ ମାଇନସ୍ 1 ରେ ଗୁଣିଲେ ମାଇନସ୍ 2। ତାପରେ ଏଇଟାକୁ ଏକ୍ଜାକ୍ଟ କପି ପେଷ୍ଟ କରିଦିଅ, minus 3y minus 12 equal 0। ତା କ୍ଲିୟର? ତାପରେ କ'ଣ କରିବା ଯେ ଆମେ ଏକା ଭଳି ସଦୃଶ ରାଶି ଗୁଡ଼ିକୁ ଗୋଟିଏ ଜାଗାକୁ ଆଣିବା। କିଏ କିଏ ସଦୃଶ ରାଶି? Y Y ଯେ ଲାଗିକି ରହିଛି ସିଏ ସଦୃଶ ରାଶି ନା। ତାପରେ ମାଇନସ୍ 2 ମାଇନସ୍ 12 ସିଏ ସଦୃଶ। ତ ମାଇନସ୍ 4y minus 3y ଗଲା, ତାପରେ ମାଇନସ୍ 2 ମାଇନସ୍ 12, ଏମାନେ ହେଉଛନ୍ତି ସଦୃଶ। ତାପରେ କ'ଣ କରିବା? Minus 4y minus 3y minus 7y, clear? ତାପରେ ମାଇନସ୍ 2 ମାଇନସ୍ 12 ମାଇନସ୍ 14, ତାପରେ ଅଛି କ'ଣ? 0, କ୍ଲିୟର? ତ ଆକୁ ଯଦି ବୁଝିନାହ ତାହେଲେ ମାଇନସ୍ 4 ମାଇନସ୍ 3 କେମିତି 7 ହେଉଛି? ତାହେଲେ ମାଇନସ୍ 7 କହିଲେ ଋଣାତ୍ମକ 7, ମାଇନସ୍ 3 କହିଲେ ଋଣାତ୍ମକ 3, ଋଣାତ୍ମକ 7 ଋଣାତ୍ମକ, ବାକି 7 ବାକି 3, ବାକି କେତେ ହେବ? 11। କ୍ଲିୟର? ଯଦି ମାଇନସ୍ 4 ହେଇଥିବ, ମାଇନସ୍ 4 ମାଇନସ୍ 3, ବାକି 4 ବାକି 3, ତ ବାକି 7। ଏଇଥିରୁ ବୁଝିପାରିଥିବ। ଏଇଭଳି ଭାବେ ଏଠି ମାଇନସ୍ 4 ମାଇନସ୍ 3 ମାଇନସ୍ 7 ଆଉ ୱାଇ ୱାଇ ଥିଲା, ୱାଇ ୱାଇ ଦେଲେ। ତାପରେ ମାଇନସ୍ 2 ମାଇନସ୍ 12 ମାଇନସ୍ 14। ତାପରେ ନେକ୍ସଟ କ'ଣ କରିବା? ଏଠି ଲକ୍ଷ୍ୟ କର ଯେ ମାଇନସ୍ 7 ୱାଇ ତ is equal to ଏପଟକୁ ନେଇ ଆସିବା ମାଇନସ୍ 14କୁ, ତ କ'ଣ ହେଇଯିବ? ପ୍ଲସ୍ 14 ହେଇଯିବ is equal to ଏପଟେ। ତାପରେ କ'ଣ କରିବା? ଏଠି ମାଇନସ୍ 7 ସହିତ ୱାଇ ଗୁଣନ ହେଇକିରି ଅଛି, ୱାଇ କୁ ରଖିଦେବା, ଇକ୍ୱାଲ କରିକିରି ମାଇନସ୍ 7 ଏପଟକୁ ନେଇକି ଆସିବା। ତାହେଲେ କ'ଣ ଗୁଣନ ହେଇକିରି ଅଛି ଏଠି, ଏପଟ ଆସିଲେ ହରଣ ହେଇଯିବ। ତ ଏଠୁ ମାଇନସ୍ 14 ଏପଟୁ ପଳେଇ ଆସିଲା, ବାଇ 7 ହେଇଗଲା। ତ ଆମେ ମାଇନସ୍ 7 ଏଇଠି ଲେଖିଲେ ଚଳିବ କିମ୍ବା ଉପରେ ଲେଖିଲେ ବି ଚଳିବ, ସେ ସେମ୍ କଥା। ତାପରେ ଏଠି ଲକ୍ଷ୍ୟ କର, y ର ମୂଲ୍ୟ ମାଇନସ୍ 14 ବାଇ 7 ଆସିଛି, ଅର୍ଥ ଇଏ ଆମେ 14 ଆଉ 7କୁ ଆମେ କାଟିପାରିବା, ହରିପାରିବା। ତାହେଲେ 7 ଦୁଗୁଣେ 14। ତ ଏଠି y equal ମାଇନସକୁ ମାଇନସ୍ ଦେଇଦେବା, 7 ଦୁଗୁଣେ 14, ତାହେଲେ ଏଠି 2 ଦେଇଦେବା। ତ ବର୍ତ୍ତମାନ y ର ମୂଲ୍ୟ ପଳେଇ ଆସିଛି ମାଇନସ୍ 2। ତ ବର୍ତ୍ତମାନ ଦେଖ, ଏଇ y ର ମୂଲ୍ୟକୁ ସମୀକରଣ 3ରେ ଯଦି ପ୍ରୟୋଗ କରିଦେବା ଏଇଠି, ତ ଲେଖିଦେବା y ର ମୂଲ୍ୟକୁ ସମୀକରଣ 3ରେ ସ୍ଥାପନ କରିଦେବା। ଲେଖିଦେବା ଏଇଠି y ର 3ରେ ସ୍ଥାପନ କରିବା। ତ y ର ମୂଲ୍ୟ କେତେ ଅଛି? ମାଇନସ୍ 2। ତାହେଲେ ସମୀକରଣ 3 କିଏ? ଇଏ। ଅତଏବ ସମୀକରଣ 3କୁ ଏଠି ଲେଖିଦେବା x equal minus 2y minus 1। ଇଏ ହେଉଛି ସମୀକରଣ 3। ତ x କୁ x ଆମେ କ'ଣ କରିବା? ତଳକୁ ଓହ୍ଲେଇ ଆଣିବା। ତାପରେ ମାଇନସ୍ 2 କୁ ମାଇନସ୍ 2 ଲେଖିବା। Y ର ମୂଲ୍ୟ, y ଯୋଉ ଏଇଠି ଅଛି, ଏଇଠି ଆମେ y ର ମୂଲ୍ୟ କେତେ? ମାଇନସ୍ 2। ତ ଏଇଠି ମାଇନସ୍ 2 ଥୋଇଦେବା। ତାପରେ ଏଇ ମାଇନସ୍ 1 କୁ ମାଇନସ୍ 1 ଏଇଠି ଆଣି ରଖିବା। ତାପରେ ଇକ୍ୱାଲ ଇମ୍ପ୍ଲାଇଜ ଦେଇକିରି x equal minus 2 କୁ ମାଇନସ୍ 2 ରେ ଗୁଣି ଦେଲେ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ତାପରେ କ'ଣ ହବ? 2 ଦୁଗୁଣେ 4 ହେଇଯିବ, 4। ତାପରେ ଏତିକି ମଧ୍ୟରେ 4 ଆସିଲା, ମାଇନସ୍ 2 କୁ ମାଇନସ୍ 2 ରେ ଗୁଣି ଦେଲେ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, 2 ଦୁଗୁଣେ 4 ହେଲା। ତାପରେ ଏଇ ମାଇନସ୍ 1 କୁ ଏଠି କପି ପେଷ୍ଟ କରିଦେବା। ତାପରେ ତଳକୁ ଆସିବା, x ଓହ୍ଲେଇବା। ତାପରେ 4ରୁ 1 ଗଲେ କେତେ? 3। ତାମାନେ ଆମେ କ'ଣ ଅତଏବ କ'ଣ ପାଇଲେ? X is equal to 3 O y is equal to minus 2 ପାଇଗଲେ। ସମାଧାନ ହେଇଗଲା ଏଇଭଳି। ତ ନିଶ୍ଚିତ ଏଥିରୁ କ୍ଲିୟର ହେଇପାରିଥିବ। ଯଦି ବୁଝିଲ ନାହିଁ, କୋଉ ଜାଗାରେ ବୁଝିଲ ନାହିଁ, ନିଶ୍ଚିତ କମେଣ୍ଟ ବକ୍ସରେ।
ସମୀକରଣ 2। ପ୍ରିୟ ଛାତ୍ରଛାତ୍ରୀ, ବର୍ତ୍ତମାନ ଲକ୍ଷ୍ୟ କର, ଏଠି ax plus by equal 0, ଇଏ ହେଉଛି ଇକ୍ୱେସନ୍ 1। ଇଏ ହେଉଛି equation 2, x plus y minus c equal 0, ଇଏ ହେଉଛି ଇକ୍ୱେସନ୍ 2। ତ ଆକୁ ଆମେ ସମାଧାନ କରିବା। ଦେଖ ଯେ ପୂର୍ବେ ଯାହା ଯେଭଳି ହେଇଥିଲା, ଦୁଇଟି ଉଦାହରଣ ଦେଇଥିଲି, ତାଠାରୁ ଟିକେ ଡିଫରେଣ୍ଟ ହେବ। ତ ଏଠି ଗତ ଦୁଇଟି ଏକ୍ଜାମ୍ପଲରେ ମୁଁ ପ୍ରଥମ ଇକ୍ୱେସନ୍ 1ରୁ ପାଇବା ଲେଖୁଥିଲି, କିନ୍ତୁ ଇକ୍ୱେସନ୍ ଏଠି 2ରୁ ପାଇବା ବୋଲି ଲେଖିବି। ଯେହେତୁ କାହିଁକି ଦୁଇଟା ମଧ୍ୟରୁ ଟିକେ 2ରୁ ଯଦି ପ୍ରଥମ ନେଇଯିବା ତାହେଲେ ସହଜ ହେବ। ଯେହେତୁ ମ୍ୟାଥମେଟିକ୍ସରେ ଯେତେ ଚାଲାକ ହେଇପାରିବ, ସେତେ ସହଜରେ ଆମେ ତାକୁ ସମାଧାନ କରିପାରିବା। ତ ବର୍ତ୍ତମାନ ଲକ୍ଷ୍ୟ କର, ଇକ୍ୱେସନ୍ ମାନେ ସମୀକରଣ 2ରୁ ପାଇବା ଲେଖିବା। ସମୀକରଣ 2ରୁ ପାଇବା, ଗତ ଏଇଟା ହେଉଛି ସମୀକରଣ 2। ଆଉ ଗତ ଉଦାହରଣରେ ମୁଁ ସମୀକରଣ 1ରୁ ପାଇବା ଲେଖୁଥିଲି, କିନ୍ତୁ 2ରୁ ଯେହେତୁ ଟିକିଏ ଏଇଠି ଆମେ ଚାଲାକ ଉପାୟ ଅବଲମ୍ବନ କରିବାକୁ ପଡ଼ିବ। ତ ସମୀକରଣ 2ରୁ ପାଇବା, ତାହେଲେ ଆମେ y ଲେଖି ନେଇଯିବା ଏଇ ୱାଇଟାକୁ, ତାପରେ ଇକ୍ୱାଲ ନେବା, ଇକ୍ୱାଲ, ତାପରେ ସି ମାଇନସ୍ ସି ଏପଟେ ପଳାଇଲେ କ'ଣ ହେବ? ପ୍ଲସ୍ ସି। ତାପରେ ଇଏ ପ୍ଲସ୍ ଏକ୍ସ ଏପଟେ ପଳାଇଲେ କ'ଣ ହେବ? Minus X. ତ ଇଏ ହେଲା କ'ଣ? ଇକ୍ୱେସନ୍ 3। ଆକୁ ଆମେ ଇକ୍ୱେସନ୍ 3 ନାଁ ଦେଇଦେବା, ଯୋଉଟାକି ଆମେ ନିଜେ କ୍ରିଏଟ୍ କଲେ। ତ ବର୍ତ୍ତମାନ ଲକ୍ଷ୍ୟ କର ଯେ ଏବେ ଲେଖିବା କ'ଣ? ସମୀକରଣ 1ରେ y ର ମୂଲ୍ୟକୁ ସ୍ଥାପନ କରିବା। ଏମିତି ଲେଖିଦେବା, y ର ମାନକୁ କରିବା, y ର ମାନକୁ ସମୀକରଣ 1ରେ ସ୍ଥାପନ କରିବା। ତ ସମୀକରଣ 1 ଏଇଟା। ଅତଏବ ax plus by equal 0। ଦେଖ, y equal c minus c ଆସିଛି, ଏଇ y ଜାଗାରେ c minus x କୁ ଥୋଇଦେବା। ତ ଦେଖ, ax plus b y ବଦଳରେ y ର ମୂଲ୍ୟ c minus x ଥୋଇବା, ସମୀକରଣ 3 ର c minus x। ତାପରେ 0 ଅଛି, ଇକ୍ୱାଲ 0, ଇକ୍ୱାଲ 0 ଥୋଇଲେ। ତାପରେ ଦେଖ ନେକ୍ସଟ, ଏବେ ax plus b into ଆକୁ ବନ୍ଧନୀ ଦେଲେ ଅର୍ଥ କ'ଣ? ଗୁଣନ, ଇଣ୍ଟୁ ସି ମାଇନସ୍ ଏକ୍ସ। ତାହେଲେ ବି କୁ ସି ରେ ଗୁଣିଦେବା। ତ ପ୍ରଥମେ ଏ ଏକ୍ସ ପ୍ଲସ୍ ବି କୁ ସି ରେ ଗୁଣିଦେଲେ ବି ସି, ପୁଣି ବି କୁ ମାଇନସ୍ ଏକ୍ସ ରେ ଗୁଣିଲେ ମାଇନସ୍ ବି ଏକ୍ସ, ତାପରେ ଇକ୍ୱାଲ ଜିରୋକୁ ଇକ୍ୱାଲ ଜିରୋ ଥୋଇଲେ। ତାପରେ ଦେଖ, ପଲିନୋମିଆଲ ଯୋଗ ବିୟୋଗ ହରଣ ଗୁଣନ ଭଲ ଜାଣିଛ। ସେହି ନିୟମ ଅନୁସାରେ ଆମେ ଏକା ଭଳି ସଦୃଶ ରାଶି ଗୋଟେ ଜାଗାକୁ ଆଣିବା। ଏଠି ଦେଖ, ଏ ଏକ୍ସ ପୁଣି ଏ ଏକ୍ସ, ଏକ୍ସ ଲାଗି କି ଅଛି? ମାଇନସ୍ ଅଛି, ମାଇନସ୍ ବି ଏକ୍ସ। ତାପରେ କି ଅଛି? ପ୍ଲସ୍ ବି ସି ଇକ୍ୱାଲ ଜିରୋ। ଗୋଟେ ଭଳିଆ ରାଶି ଗୁଡ଼ିକୁ ଗୋଟେ ଜାଗାକୁ ଆଣିଲେ, ପ୍ଲସ୍ ବି ସି କୁ ଏକ୍ସଟ୍ରା ରଖିଲେ। ତାପରେ ନେକ୍ସଟ କ'ଣ ଦେଖ, ଏଇଠି ଏ ଏକ୍ସ ମାଇନସ୍ ବି ଏକ୍ସ ରେ ଆମେ ଏକ୍ସ ଏଇଠି କ'ଣ ଗୁଣନ, ଆକୁ ଆମେ ଏକ୍ସଟ୍ରା କରିଦେବା। କେମିତି ଲକ୍ଷ୍ୟ କର, ଏକ୍ସ ବନ୍ଧନୀ ଦେଇକିରି ଏଇଠି ଏ ମାଇନସ୍ ବି, ମାନେ କମନ ନେଇ ଆସିଲେ ଏକ୍ସ ରୁ ଏଇଠୁ ଏକ୍ସ ଗୋଟେ ଏକ୍ସ କଲା। ଆକୁ ଯଦି ଆମେ ଗୁଣି ଦେବା, ଏଇଟା ପୁଣି ଥରେ ଏଇଠିକି ଫେରିଯିବ। ଏ ଏକ୍ସ ଏ ଏକ୍ସ, ଏକ୍ସ କୁ ମାଇନସ୍ ବି ରେ ଗୁଣି ଦେବା, ତାହେଲେ ମାଇନସ୍ ବି ଏକ୍ସ ହେଇଯିବ। ତେଣୁକରି ଆମେ ସେଇ ଅନୁସାରେ ଏଇଠି x into a minus b ମାନେ କମନ ନେଇକି ଆସିଲେ। ତାପରେ କ'ଣ କରିବା? ପ୍ଲସ୍ ବି ସି ଲେଖିଦେବା, ତାପରେ ଇକ୍ୱାଲ ଜିରୋ ଥୋଇଲେ। ନେକ୍ସଟ କାମ କ'ଣ ଦେଖ ଏବେ ଯେ ଏଇ ଯୋଉ ପ୍ଲସ୍ ବି ସି ଅଛି, ଆମେ ଇକ୍ୱାଲର ଆର ପଟେ ନେଇଯିବା। ଦେଖ, x into a minus b, जो ପ୍ଲସ୍ ବି ସି ଅଛି ଆର ପଟେ ନେଇଗଲେ, ଇକ୍ୱାଲ ଆର ପଟେ ନେଇଗଲେ ମାଇନସ୍ ବି ସି। ତାପରେ ଦେଖ ଏଠି ଯେ ଏକ୍ସ ଇଣ୍ଟୁ ହେଇକିରି ବି ମାଇନସ୍ ସି ଅଛି, ତାହେଲେ ଆମେ ଏକ୍ସ ସହିତ ଯୋଉଟା ଇଣ୍ଟୁ ହେଇକି ଅଛି ତାକୁ ଯଦି ଏପଟକୁ ନେଇ ଆସିବା ଇକ୍ୱାଲ ଆର ପଟେ, ତାହେଲେ କ'ଣ ହବ? ବାଇ ହେଇଯିବ। ତାମାନେ ଏକ୍ସ ଇକ୍ୱାଲ ମାଇନସ୍ ବି ସି। ତାହେଲେ ଏଇଠି into x into a minus b ଥିଲା, ତାକୁ ଆମେ ଏପଟକୁ ନେଇ ଆସିଲେ, ବାଇ ଏ ମାଇନସ୍ ବି କଲେ ଆକୁ। ତ ଏଇଠି କ'ଣ ହେଲା? ଆମେ ଏକ୍ସ ର ମୂଲ୍ୟ ବର୍ତ୍ତମାନ ପାଇଗଲେ କ'ଣ ଯେ b minus b c by a minus b, x ର ମୂଲ୍ୟ ପାଇଗଲେ। ତ ବର୍ତ୍ତମାନ ଏକ୍ସ ର ମୂଲ୍ୟକୁ ଯଦି ଆମେ ଇକ୍ୱେସନ 3ରେ ଯଦି ପ୍ରୟୋଗ କରିଦେବା, ଇକ୍ୱେସନ 3 କି ଇଏ ଏଇ ଏକ୍ସ ର ମୂଲ୍ୟ ଇକ୍ୱେସନ 3ରେ ପ୍ରୟୋଗ କରିଦେବା, ମାନେ ସି ମାଇନସ୍ ଏଇ ଏକ୍ସ ଜାଗାରେ ଏଇଠି ଏକ୍ସ ର ମୂଲ୍ୟ ଏଇଠି ଥୋଇଦେବା। ତାହେଲେ ଦେଖିବା, ତାହେଲେ ଏକ୍ସ ର ମୂଲ୍ୟକୁ ସମୀକରଣ 3ରେ ସ୍ଥାପନ କରିବା। ତାହେଲେ ସମୀକରଣ 3 କିଏ? ଇଏ ଲେଖିଦେବା, y is equal to c minus x। ଇଏ ହେଉଛି ସମୀକରଣ 3। ଏଇ ଜାଗାରେ ଆମେ ସ୍ଥାପନ କରିବା। ତାହେଲେ y କୁ ଓହ୍ଲେଇ ଦେବା, y, c କୁ c ଲେଖିବା। ତାପରେ x ଜାଗାରେ କାହାକୁ ଲେଖିବା? ଆକୁ ଲେଖିବା, x ର ମୂଲ୍ୟ ଯୋଉ ଆସିଛି ଇଏ। ତ ମାଇନସ୍, ତ ବନ୍ଧନୀ କରିଦେଖି ଲେଖିବା minus b c by a minus b। ଦେଖ, ସମୀକରଣ 3 ଏଇଟା ଯେ y equal c minus x, x ବଦଳରେ x ର ମୂଲ୍ୟ ଏଠି ଥୋଇଦେଲେ। ତାପରେ କ'ଣ କରିବା ଧ୍ୟାନ ସହିତ ଦେଖ। Y equal, ଏଠି ଲକ୍ଷ୍ୟ କର, ଏଠି ବର୍ତ୍ତମାନ ଲକ୍ଷ୍ୟ କର, y equal c minus into ହେଇକିରି minus b c by a minus b ଅଛି। ତାହେଲେ ଏଠି ଲକ୍ଷ୍ୟ କର, ଏଇ ମାଇନସକୁ ଏଇ ମାଇନସ୍ ସହିତ ଗୁଣିଦେବା, ଗୁଣନ ହେଇକି ଅଛି, ମାଇନସକୁ ମାଇନସ୍ ସହିତ ଗୁଣିଦେବା। ତାମାନେ ଏଠି ସି ଲେଖିବା, ତାପରେ ମାଇନସକୁ ମାଇନସରେ ଗୁଣିଦେଲେ ପ୍ଲସ୍ ହେଇଯିବ। ତାପରେ କ'ଣ? B c by a minus b। ତ ବର୍ତ୍ତମାନ ଲକ୍ଷ୍ୟ କର, c plus b c by a minus b। ତ ଆକୁ ଆମେ ସମାଧାନ କରିବା। ତ କେମିତି? Y equal, ଧ୍ୟାନ ସହିତ ଦେଖ, ବର୍ତ୍ତମାନ ଡିଫିକଲ୍ଟ ମୋଡ, ସି ସହିତ ଆକୁ ଆମେ ଏମିତି ଗୁଣିବା, କ୍ରସ୍ ମଲ୍ଟିପ୍ଲାଏ। ତାପରେ ଏପଟେ 1 ଅଛି ଭାବ, ଆକୁ ଇଆଡ଼େ ଗୁଣିବା ଯାହା ଆଉ ନ ଗୁଣିଲେ ବି ତା, ଯେହେତୁ ଏଠି କିଛି ନାହିଁ। ତ ଆକୁ ଆ ସହିତ ଗୁଣିବା। ଯଦି ଏଠି ସଂଖ୍ୟା ଥାନ୍ତା, ଆକୁ ଆ ସହିତ ଗୁଣା ହେଇଥାନ୍ତା ଆଉ ଆକୁ ଆ ସହିତ ଗୁଣା ହେଇଥାନ୍ତା। କିନ୍ତୁ ଏଠି କେବଳ ଏଇଠି ଗୋଟିଏ ଅଛି। ତାହେଲେ ଏଠି କ'ଣ? ଏ ମାଇନସ୍ ବି କୁ ସି ରେ ଗୁଣିଦେବା। ତାହେଲେ ଏଠି କ'ଣ? ସି ଗୁଣନ ଏ ମାଇନସ୍ ବି।
ହେଲା। ତାପରେ ଏଠି କ'ଣ ଅଛି? ପ୍ଲସ୍ BC, plus BC ଲେଖିଲେ, ତାପରେ by a minus b। Clear? ପୁଣି ଥରେ ଲକ୍ଷ୍ୟ କର, ଏ ମାଇନସ୍ ବି କୁ ସି ସହିତ ଗୁଣିଲେ ସି ଗୁଣନ ଏ ମାଇନସ୍ ବି ହେଇକି ରହିଲା। ପୁଣି ପ୍ଲସ୍ କୁ ପ୍ଲସ୍ ଦେଲେ, ପୁଣି BC କୁ BC ଦେଲେ, ପୁଣି ବାଇ ଲେଖିକି ଏ ମାଇନସ୍ ବି କୁ ଏ ମାଇନସ୍ ବି ରହିଲା। କ୍ଲିୟର? ଏବେ ବର୍ତ୍ତମାନ କ'ଣ କରିବା? ଏଇଠି ଅଛି, ନ୍ୟୁମରେଟର ହେଇକି ଅଛି, ତାକୁ ଆମେ ପ୍ରଥମେ ଗୁଣିଦେବା। ତ y equal C କୁ ଏ ରେ ଗୁଣିଦେଲେ ଏ ସି, ପୁଣି ସି କୁ ମାଇନସ୍ ବି ରେ ଗୁଣିଦେଲେ ମାଇନସ୍ BC, ତାପରେ ପ୍ଲସ୍ BC କୁ ପ୍ଲସ୍ BC କୁ ଆମେ କପି ପେଷ୍ଟ କରିଦେବା। ତାପରେ ବାଇ ଏ ମାଇନସ୍ ବି କୁ ଏ ମାଇନସ୍ ବି ଲେଖିଲେ। ଏଠି ବର୍ତ୍ତମାନ ଲକ୍ଷ୍ୟ କର, ପ୍ଲସ୍ ଏ ସି, ଇଏ minus BC plus BC, ତ minus BC plus BC, minus BC ଆଉ ପ୍ଲସ୍ BC କଟିଯିବ। ତାପରେ ବାଇ ଯାହା ରହିଲା ସେଇଟା ମୁଁ ଏଠି ଲେଖିବି y equal AC by a minus b। ତାମାନେ y ର ମୂଲ୍ୟ ଆସିଗଲା କ'ଣ? AC by a minus b। ତ ନିଶ୍ଚିତ କ୍ଲିୟର ହେଇଯାଇଥିବ ଏଠିରେ ଯେ y ର ମୂଲ୍ୟ, x ର ମୂଲ୍ୟ ଆମେ କୋଉଠି ପାଇଥିଲେ? ଆମେ x ର ମୂଲ୍ୟ ପାଇଗଲେ କୋଉଠି? X is equal to minus BC by a b। କ'ଣ ଏଠି? X is equal to minus BC by a minus b। ଆଉ y ମୂଲ୍ୟ କ'ଣ ପାଇଲେ ଏଇଠି? AC by a minus b। ତ ତୁମେମାନେ ନିଶ୍ଚିତ ଏଇ ତିନୋଟି ଏକ୍ଜାମ୍ପଲରୁ କ୍ଲାରିଫାଏ ହେଇଯାଇଥିବ ସମ୍ପୂର୍ଣ୍ଣ। ମୁଁ ବେସିକ୍ ସରଳ ସହଜ ଭାଷାରେ ମୁଁ ପୁରା କ୍ଲିୟର ଛୋଟ ଛୋଟ ଛୁଆକୁ ବୁଝେଇଲା ଭଳିଆ ବୁଝେଇ ଦେଇଛି। ଆଉ ସମ୍ପୂର୍ଣ୍ଣ ଏଇ ତିନୋଟି ଏକ୍ଜାମ୍ପଲରୁ ତୁମେ ପୁରା ପ୍ରତିକଳ୍ପନ କ୍ଲିୟର ହେଇଯାଇଥିବ। ଆଉ ଯଦି ବୁଝିପାରିଲ ନାହିଁ ତଥାପି, ତାହେଲେ ନିଶ୍ଚିତ ମୁଁ ମୋଷ୍ଟ welcome କରୁଛି ଯେ କମେଣ୍ଟ ବକ୍ସକୁ ଯାଇକରି କମେଣ୍ଟରେ ଲେଖ ଯେ ସାର୍, ବୁଝି ହେଲାନି, ଆଉ କେତେଟା ଏକ୍ଜାମ୍ପଲ କରନ୍ତୁ ବୋଲି। ମୁଁ ନିଶ୍ଚିତ କରିବି। କିନ୍ତୁ ନେକ୍ସଟ ମୁଁ ତୁମମାନଙ୍କୁ ଇନଫର୍ମେସନ୍ ଦେଉଛି, ଏହି ଭିଡ଼ିଓ ପରେ ମୁଁ ନେକ୍ସଟ ଅପସାରଣ ଶୈଳୀ କେମିତି ହେବ, ଅପସାରଣ ପ୍ରଣାଳୀ, ତାକୁ ମଧ୍ୟ ମୁଁ ଭିଡ଼ିଓ ନେଇ ଆସିବି। ତୁମେ ଅପେକ୍ଷାରେ ନିଶ୍ଚିତ ଥାଅ। ଯଦି ତୁମେ ନୂଆ କରି ଯଦି ଚ୍ୟାନେଲ ଦେଖୁଛ, ସବସ୍କ୍ରାଇବ କରିନ, ତାହେଲେ ନେକ୍ସଟ ଭିଡ଼ିଓ ଆସିବାର ଦେଖିପାରିବ ନାହିଁ। ତୁରନ୍ତ ଲାଲ କଲର ଲେଖାଯାଇଥିବା ସବସ୍କ୍ରାଇବ ବଟନକୁ କ୍ଲିକ୍ କରିକିରି ସବସ୍କ୍ରାଇବ କରିଦିଅ। ତିନୋଟି ବେଲ୍ ଆଇକନ୍ ଦେଖେଇଦେବ, ସେଥିମଧ୍ୟରୁ ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବ। ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ତମେମାନେ ହିଁ ଦେଖିପାରିବ। ସେଇଥିପାଇଁ ବୋଲି ସବସ୍କ୍ରାଇବ କରିବା ଦରକାର। ଆଉ ଟିକେ ଖୁସିରେ ମୋତେ ଇନକରେଜ କରିବା ପାଇଁ ଲାଇକ୍ ବଟନକୁ ଦବାଇ ଦେବ। ଲାଇକ୍ ବଟନ ଦବାଇଲେ ତମର କିଛି କ୍ଷତି ହେଉନି, ଖାଲି ମୋତେ ଇନକରେଜ ଲାଗିବ ନୂଆ ଭିଡ଼ିଓ ବନେଇବା ପାଇଁ। ତ ଆଉ ଯଦି ପାରୁଛ, ତମର ସାଙ୍ଗସାଥି ସମ୍ପର୍କୀୟ ଅଛନ୍ତି, ତାହେଲେ ସେମାନଙ୍କୁ ଏହି ଭିଡ଼ିଓର ଲିଙ୍କ ଦେଇଦିଅ, ଯାହାଫଳରେ ସେମାନେ ବି ଜାଣିବା ଦରକାର ଏହି ଚ୍ୟାନେଲରେ ଆଉ 10th କ୍ଲାସ୍ର ମ୍ୟାଥମେଟିକ୍ସ ଗୁଡ଼ିକ ପଢ଼ା ହେଉଛି ବୋଲି। ତ ପ୍ରିୟ ଛାତ୍ରଛାତ୍ରୀ, ଆଜିର ଭିଡ଼ିଓ ଏତିକି ରଖିବା। ଡେସ୍କ୍ରିପସନକୁ ନିଶ୍ଚିତ ଭୁଲିଯାଅ, ସେଥିରେ ଅନେକ ଭିଡ଼ିଓ ପଡ଼ିଛି 10th କ୍ଲାସ୍ର, ଦେଖିଦେବ। ଆଉ ନୂଆ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ତୁମର ଅତି ପ୍ରିୟ ବନ୍ଦିତ ସାର୍କୁ ବିଦାୟ ଦିଅ। ଆଉ ତୁମେମାନେ ଯେଉଁଠି ଥାଅ, ଭଲରେ ଥାଅ ଆଉ ସୁରକ୍ଷିତ ଥାଅ ବୋଲି ମୁଁ ଭଗବାନ ଠାରେ ପ୍ରାର୍ଥନା।